ଭାରତ ପାଇଁ ବର୍ତ୍ତମାନ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବୁଲା କୁକୁର। ପାଖାପାଖି 6 କୋଟି ବୁଲା କୁକୁର ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହି ସମସ୍ୟା କେବଳ କୁକୁରଙ୍କ ମଧ୍ୟରେ ସୀମିତ ନାହିଁ। ଆମ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣ ଓ ସଡ଼କ ସୁରକ୍ଷା ପାଇଁ ମଧ୍ୟ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ବିପଦପୂର୍ଣ୍ଣ ହୋଇପାରେ। ନିକଟରେ ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କୁ ସ୍ଥାୟୀ ଭାବରେ ଆଶ୍ରୟ ଗୃହରେ ରଖିବାକୁ ସୁପ୍ରିମକୋର୍ଟ ସୋମବାର ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଏହି ମାମଲାର ପୁନଃବିଚାର ହେବ। କିନ୍ତୁ ଏହି ବୁଲା କୁକୁରମାନଙ୍କୁ ରାସ୍ତା ଓ ସହରାଞ୍ଚଳରୁ ହଟାଇଲେ ଭାକ୍ୟୁମ୍ ଇଫେକ୍ଟ ଉପୁଜିପାରେ। ତେବେ ଏଠାରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଭାକ୍ୟୁମ୍ ଇଫେକ୍ଟ କ'ଣ? ତେବେ ଆସନ୍ତୁ ଆଜି ଜାଣିବା ବୁଲା କୁକୁରମାନଙ୍କୁ ହଟାଇବା ଦ୍ୱାରା ଉପୁଜୁଥିବା ଭାକ୍ୟୁମ୍ ଇଫେକ୍ଟ କ'ଣ। ଯେତେବେଳେ କୌଣସି ଅଞ୍ଚଳରେ ବୁଲା କୁକୁରଙ୍କୁ ହଟାଇ ଦିଆଯାଏ, ତାହାକୁ ଭାକ୍ୟୁମ୍ ଇଫେକ୍ଟ କୁହାଯାଏ। ଏହି କୁକୁରମାନଙ୍କର ପରିବର୍ତ୍ତେ ସେଠାରେ ନୂଆ କୁକୁର ବସତି ସ୍ଥାପନ କରିଥାନ୍ତି। କେବଳ କୁକୁରଙ୍କୁ ହଟାଇବା ଯଥେଷ୍ଟ ନୁହେଁ, ସେହି ସ୍ଥାନରୁ ଅଳିଆ ଓ ସେହି ସ୍ଥାନରୁ କୁକୁରଙ୍କୁ ମିଳୁଥିବା ଖାଦ୍ୟକୁ ମଧ୍ୟ ହଟାଇବାକୁ ପଡ଼ିବ। ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆ ବା AWBI ଅନୁସାରେ ଭାରତରେ ଆନୁମାନିକ 6 କୋଟି ବୁଲା କୁକୁର ରହିଛନ୍ତି, ଯେଉଁମାନଙ୍କର ମାଲିକ ନଥିବା ବେଳେ ଏମାନେ ରାସ୍ତାଘାଟରେ ବୁଲିଥାନ୍ତି। ଏହି କୁକୁରମାନେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ କାମୁଡ଼ିଥାନ୍ତି। କିଛି ସମୟରେ ଏହି ଆକ୍ରମଣ ଏତେ ଗମ୍ଭୀର ହୋଇଯାଏ ଯେ ଶେଷରେ ଲୋକଙ୍କ ମୃତ୍ୟୁ ବି ହୋଇଥାଏ। ରେବିଜରେ ପ୍ରତିବର୍ଷ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏଥିପାଇଁ ଭାରତକୁ ରେବିଜର ରାଜଧାନୀ ବୋଲି କୁହାଯାଏ। ଏମାନେ ସଡ଼କ ଦୁର୍ଘଟଣାର ଦ୍ୱିତୀୟ ବଡ଼ କାରଣ। ବୁଲା କୁକୁର ଅଳିଆ ଗଦାରୁ ଅଳିଆ ଆଣି ରାସ୍ତାଘାଟରେ ପକାଇଥାନ୍ତି। ରାଜ୍ୟ ନଗରପାଳିକା ଆଇନ ଓ ପଶୁ କ୍ରୂରତା ନିବାରଣ ଅଧିନିୟମ 1960ରେ ବୁଲା କୁକୁର ସାର୍ବଜନୀନ ସ୍ଥାନରୁ ହଟାଇବା ଲାଗି ଓ ତାଙ୍କର ବନ୍ଧ୍ୟାକରଣ ପାଇଁ ଅନୁମତି ଦେଇଛନ୍ତି। 2001ରେ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ ବା ABC ନିୟମ ଲାଗୁ କରାଯାଇଛି। 2023ରେ ପଶୁପାଳନ ବିଭାଗ ଏହାକୁ ନୂଆ ରୂପ ଦେଇଥିଲା। ଏହି ନିୟମର ଉଦ୍ଦେଶ୍ୟ କୁକୁରଙ୍କର ବନ୍ଧ୍ୟାକରଣ ଓ ଟୀକାକରଣ କରିବା। ଅନ୍ତରାଷ୍ଟ୍ରୀୟ ସ୍ତରରେ ବୁଲା କୁକୁରଙ୍କୁ ନିୟନ୍ତ୍ରଣ କରିବାର ପ୍ରଥମ ପଦକ୍ଷେପ କୁକୁରଙ୍କର ଖାଦ୍ୟ ସ୍ରୋତକୁ ଶେଷ କରିବା। କିନ୍ତୁ AWBI ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଦେବାକୁ ପରାମର୍ଶ ଦେଉଛି। ଫଳରେ ଏହି ମାନବ ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ବିପଦ ସୃଷ୍ଟି କରୁଛି। ଆମେରିକା ପର୍ଯ୍ୟାବରଣ ସଂରକ୍ଷଣ ଏଜେନ୍ସି କୁକୁରଙ୍କୁ ମଳ ପ୍ରଦୂଷକ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛି। ଭାରତରେ 6 କୋଟି ବୁଲା କୁକୁର ପ୍ରତିଦିନ ରାସ୍ତା କଡ଼ରେ ପାଖାପାଖି 30,000 ଟନ୍ ମଳତ୍ୟାଗ କରିଥାନ୍ତି, ଯାହା ରୋଗ ବିସ୍ତାର କରିବାର ବଡ଼ କାରଣ ଅଟେ। ରିପୋର୍ଟ, ଜେବିଆର୍ ସମାଚାର।